ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଅଶ୍ରୁଳ ନୟନରେ ଭଗବାନଙ୍କୁ ଭକ୍ତର ପ୍ରଶ୍ନ, କି ପାପ ହେଲା ପ୍ରଭୁ, ଟାଣି ମୁଁ ପାରୁନି ତୁମର ନନ୍ଦିଘୋଷ, ଯାଇପାରୁନି ତୁମର ବଡ଼ ଦାଣ୍ଡ। ରଥଯାତ୍ରାର ଆଲୌକିକ ମୁହୂର୍ତ୍ତ। କି ପାପ ହେଲା ପ୍ରଭୁ, କେଉଁ ଭୁଲର ଦଣ୍ଡ ଦେଉଛ? ଅଶ୍ରୁଳ ନୟନରେ ବ୍ୟାକୁଳ ହୋଇ ଶ୍ରଦ୍ଧାଳୁ ଭଗବାନଙ୍କୁ ଏଭଳି କିଛି ପ୍ରଶ୍ନ କରୁଛି। ଚକା ନୟନକୁ ଦେଖିବା ପାଇଁ ଭକ୍ତ ଆଖିରୁ ଝରୁଥିବା ଲୁହ ପଛରେ ରହିଛି ଠାକୁରଙ୍କୁ ଦେଖିବାର ଆତୁରତା, ରଥ ଟାଣିବାର ବ୍ୟାକୁଳତା। ହେଲେ ଭକ୍ତଙ୍କୁ ଭଗବାନଙ୍କ ଠାରୁ ଦୂରେଇ ଦେଇଛି ଭୂତାଣୁ, ଆଉ ଭାବବିହ୍ୱଳ ହୋଇ ଦୂରରୁ ନେହୁରା ହେଉଛନ୍ତି ଭକ୍ତ। ଶ୍ରୀକ୍ଷେତ୍ରରେ ଘର, କିଛି ଦୂରରେ ଶ୍ରୀମନ୍ଦିର, ହେଲେ କେହି ପାହୁଣ୍ଡା ଚାଲି ତିନି ଠାକୁରଙ୍କୁ ଦେଖିପାରୁନାହାନ୍ତି ଶ୍ରଦ୍ଧାଳୁ। ପୁରୀରେ ଘର, ଜଗନ୍ନାଥ ନିଜ ଠାକୁର ବୋଲି ଗର୍ବରେ କହିଥିବା ପୁରୀବାସୀ ଏବେ ଛାତିର କୋହକୁ ଚାପି ଘର ପାଖରେ ହାତ ଟେକି ମହାବାହୁଙ୍କୁ ଗୁହାରି ଜଣାଉଛନ୍ତି। ବଡ଼ ଦାଣ୍ଡରେ ରଥ ଗଡ଼ିଛି ସତ, ଭାଇ ଭଉଣୀଙ୍କୁ ନେଇ ଠାକୁର ଘୋଷଯାତ୍ରା କରିଛନ୍ତି। ହେଲେ ଦୁର୍ଯୋଗ କୁହନ୍ତୁ ବା ଦୁର୍ଭାଗ୍ୟ, ଘର ଭିତରେ ରହି ଟିଭିରେ ରଥ ଦେଖିବାକୁ ପଡୁଛି। ଘରର ଚାରିକାନ୍ଥ ଭିତରେ ଆଉଜି ହୋଇ ମନ ଭାରି ବସିଛନ୍ତି ଶ୍ରଦ୍ଧାଳୁ। ଏଥର ଭକ୍ତ ଆଶା ବାନ୍ଧି ବସିଥିଲା, ସ୍ଥିତି ସୁଧୁରିବା, ଭୂତାଣୁ ଚାଲିଯିବା ପରେ ଭକ୍ତ ଭଗବାନଙ୍କ ନିକଟରେ ହେବ। କିନ୍ତୁ ଗତବର୍ଷ ସ୍ଥିତି ଯାହା ଥିଲା, ଉଣା ଅଧିକେ ଏଥର ବି ସମାନ ସ୍ଥିତି ଜାରି ରହିଛି। ଅଦେଖା ପରବର୍ତ୍ତୀ ଖବର, ବିନା ଭକ୍ତରେ ହେଲା ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ନିର୍ଦ୍ଧାରିତ ସମୟ ପୂର୍ବରୁ ଶରଧାବାଲିରେ ଲାଗିଲେ ତିନି ରଥ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଦୁର୍ଲଭ ଦୃଶ୍ୟକୁ ଅପେକ୍ଷା କରିଥିଲା ସାରା ବିଶ୍ୱ। କରୋନା ଯୋଗୁଁ ସ୍ୱଚକ୍ଷୁରେ ଦେଖି ନପାରିଲେ ମଧ୍ୟ ଟିଭି ମାଧ୍ୟମରେ ହେଉ କି ଡିଜିଟାଲ ମିଡିଆରେ ଅଗଣିତ ଶ୍ରଦ୍ଧାଳୁ ଅପେକ୍ଷା କରିଦେଇଥିଲେ ସେହି ମୁହୂର୍ତ୍ତକୁ। ତେବେ ଭକ୍ତର ମନକଥା ବୁଝି ନିର୍ଘଣ୍ଟ ସମୟ ପୂର୍ବରୁ ରତ୍ନ ସିଂହାସନରୁ ଓହ୍ଲାଇ ଆସିଥିଲେ ଭାବର ଠାକୁର କାଳିଆ ସାଆନ୍ତ। ସକାଳ 8:30ରେ ପହଣ୍ଡି ହେବାକୁ ନୀତି ନିର୍ଘଣ୍ଟ ହୋଇଥିଲେ ବି ପ୍ରାୟ ଦେଢ଼ ଘଣ୍ଟା ଆଗରୁ ଆରମ୍ଭ ହୋଇଯାଇଥିଲା ପହଣ୍ଡି। ଆନନ୍ଦ ବଜାର ଦେଇ ଧାଡ଼ି ପହଣ୍ଡି ହୋଇସାରିଥିଲେ ଚତୁର୍ଦ୍ଧାମୂର୍ତ୍ତି ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ 22 ପାହାଚରେ ସେବାୟତଙ୍କ ବାହୁରେ ଝୁଲି ଝୁଲି ବଡ଼ଦାଣ୍ଡକୁ ଆସିଥିଲେ। ଟାହିଆ ହଲୁଥାଏ, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଥାଏ ପୁରା ପରିବେଶ। ଏହାରି ଭିତରେ 9:40 ସୁଦ୍ଧା ପହଣ୍ଡି ସାରିବା ପରେ ମଦନ ମୋହନ ରାମକୃଷ୍ଣ ବିଜେ ନୀତି କରାଯାଇ ଠାକୁରମାନଙ୍କ ବେଶ କରାଯାଇଥିଲା। ତେବେ ସରଳ ସରଳ ଠାକୁରଙ୍କ ବେଶ ଶେଷ ହେବା ପରେ ସୁସଜ୍ଜିତ ପାଲିଙ୍କିରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତିନି ରଥରେ ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ଗତବର୍ଷ କରୋନା ଯୋଗୁଁ ଠାକୁର ରାଜା ଛେରା ପହଁରା କରିନଥିଲେ। ତାଙ୍କ ପ୍ରତିନିଧି ମୁଦିରସ୍ତ ସେବାୟତ ରଥ ଉପରେ ଏହି ନୀତି ସମ୍ପାଦନ କରିଥିଲେ। ଏବର୍ଷ ସ୍ନାନଯାତ୍ରାରେ ମଧ୍ୟ ମୁଦିରସ୍ତ ଛେରା ପହଁରା କରିଥିଲା ବେଳେ ରଥରେ ଛେରା ପହଁରା କରିଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆଉ ଏକ ପରମ୍ପରା ବିଧି ମୁତାବକ ରଥ ଉପରେ ବିଗ୍ରହଙ୍କ ଦର୍ଶନ କରିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟ ଦର୍ଶନ କରି ସାରିବା ପରେ ଚାରମାଳା ଫିଟାଯାଇ ରଥ ଟଣା ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଘୋଷଯାତ୍ରାରେ ତିନି ଠାକୁରଙ୍କ ରଥ ଟାଣିଲେ ବାହୁବଳୀ ସେବାୟତ। ଚର୍ଚ୍ଚାରେ ଦାମୋଦର ଗୋଛିକାର, ଲୋକନାଥ ମୁଦ୍ରିସ୍ତ ଏବଂ ଅନିଲ ଗୋଛିକାର। ଏଥର ରଥଯାତ୍ରାରେ ସେବାୟତଙ୍କ ପାଇଁ ବଢ଼ି ଚାଲିଥିବା ଦାୟିତ୍ୱ, ଭକ୍ତଙ୍କ ଅନୁପସ୍ଥିତିରେ ରଥକୁ ଟାଣିବାର ଗୁରୁ ଦାୟିତ୍ୱ ସେବାୟତଙ୍କ ହାତକୁ ଚାଲି ଆସିଥିଲା। ଆଉ ବେଶ ଦାୟିତ୍ୱ ଓ ନିଷ୍ଠାର ସହ ତିନି ରଥକୁ ଟାଣି ନେଇଥିଲେ ସେବାୟତ। ଆଉ ଏହାରି ଭିତରେ ତିନି ଜଣ ବାହୁବଳୀ ସେବାୟତଙ୍କ ଉପରେ ପଡ଼ିଥିଲା ଆମ ନଜର। ନିଜର ସମସ୍ତ ବଳ ଲଗାଇ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ନେଉଥିଲେ ଏହି ବାହୁବଳୀ ସେବାୟତମାନେ। ଦାମୋଦର ଗୋଛିକାର, ଲୋକନାଥ ମୁଦ୍ରିସ୍ତ ଓ ଅନିଲ ଗୋଛିକାର। ଠାକୁରଙ୍କ ସେବା ପାଇଁ ବର୍ଷ ତମାମ ନିଜକୁ ପ୍ରସ୍ତୁତ ରଖିଥିବା ଏହି ବାହୁବଳୀ ସେବାୟତଙ୍କ ଭୂମିକା ଏଥର ଖୁବ୍ ବଢ଼ିଯାଇଥିଲା। କାରଣ ବିନା ଭକ୍ତଙ୍କ ସହାୟତାରେ ମହାବାହୁଙ୍କ ରଥ ଟାଣିବା ସହଜ ନଥିଲା। ହେଲେ ସେବାୟତଙ୍କ ନିଷ୍ଠା ତିନି ଠାକୁରଙ୍କ ମନ ଜିଣି ନେଇଥିଲା ଓ ରଥ ଆଗକୁ ଗଡ଼ି ଚାଲିଲା। ଅଦେଖା ପରବର୍ତ୍ତୀ ଖବର, ବଜ୍ରପାତ ସାଜିଲା କାଳ। ରାଜସ୍ଥାନ ଜୟପୁର ଅମେର ଦୁର୍ଗ ନିକଟରେ ସେଲ୍ଫି ଉଠାଉଥିବା ବେଳେ ବଜ୍ରପାତରେ ଗଲା 11 ଜଣଙ୍କ ଜୀବନ। ଜୀବନ ନେଲା ଆକାଶ ବିଜୁଳି। ରବିବାର ରାଜସ୍ଥାନ ଜୟପୁର ସ୍ଥିତ ଅମେର ଫର୍ଟରେ ଜମିଥିଲା ପର୍ଯ୍ୟଟକଙ୍କ ଗହଳି। ଆଉ ଏତିକି ବେଳେ ପ୍ରକୃତି ସାଜିଲା କାଳ। ହଠାତ୍ ବଜ୍ରାଘାତରେ ଟଳି ପଡ଼ିଲେ 11 ଜୀବନ। ଅମର ଦୁର୍ଗ ବୁଲିବାକୁ ଯାଇଥିବା ଅନେକ ପର୍ଯ୍ୟଟକ ସେଲ୍ଫି ନେବା ସମୟରେ ବିଜୁଳି ମାଡ଼ରେ ମୃତ୍ୟୁବରଣ କରିଛନ୍ତି। ସେହିପରି ଜୟପୁର ଅନ୍ୟ ସ୍ଥାନରେ ବଜ୍ରାଘାତରେ 9 ଜଣଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ 7 ଜଣ ଶିଶୁ ଥିବା ସୂଚନା ମିଳିଛି। ରାଜ୍ୟରେ ମୋଟ 23 ଜଣଙ୍କ ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ବେଳେ 25 ଜଣ ଆହତ ମଧ୍ୟ ହୋଇଛନ୍ତି। ସେପଟେ ଉତ୍ତରପ୍ରଦେଶରେ ବଜ୍ରାଘାତରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। କେବଳ ପ୍ରୟାଗରାଜରେ 14 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ 16ଟି ଜିଲ୍ଲାରେ 41 ଜଣଙ୍କ ବଜ୍ରାଘାତରେ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ଅନେକ ଚାଷୀ ରହିଛନ୍ତି, ଯେଉଁମାନେ ନିଜ ଜମିରେ ଚାଷ କାମ କରୁଥିଲେ। କେବଳ ସେତିକି ନୁହେଁ, 250 ଗୃହପାଳିତ ପଶୁ ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଜ୍ରାଘାତରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସେପଟେ ବଜ୍ରାଘାତରେ ଝାଡ଼ଖଣ୍ଡରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା, ରାସ୍ତାରେ ବହିଲା ବନ୍ୟା ପାଣି, ଭାସିଗଲା ଦୋକାନ ଘର ସହ ଏକାଧିକ କାର। ଗୋଟେ ପଟେ କରୋନା ମହାମାରୀକୁ ନେଇ ଦେଶରେ ଲଢ଼େଇ ଚାଲିଥିବା ବେଳେ ଏବେ ପ୍ରାକୃତିକ ବିପର୍ଯ୍ୟୟ ସାଧାରଣ ଜନଜୀବନ ପ୍ରଭାବିତ କରିଛି। ହିମାଚଳରେ ବର୍ଷାର କରାଳ ରୂପ ଦେଖିବାକୁ ମିଳିଛି। ବାଦଲଫଟା ବର୍ଷାରେ ଧର୍ମଶାଳାରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପାଣିରେ ଗାଡ଼ି ମୋଟର ଭାସି ଯାଉଥିବା ବି ଦେଖିବାକୁ ମିଳିଛି। ଧର୍ମଶାଳାରେ ବାଦଲଫଟା ବର୍ଷାରେ ବେହାଲ ହୋଇଯାଇଛି ସହର। ଦେଖୁ ଦେଖୁ ସାମାନ୍ୟ ନାଳଟି ନେଇଛି ନଦୀର ରୂପ। ରାସ୍ତାରେ ବର୍ଷା ପାଣି ଏପରି ବହୁଛି ଯେପରି ନଦୀରେ ବଢ଼ି ଆସିଛି। ସୋମବାର ସକାଳୁ ହିମାଚଳ ପ୍ରଦେଶର ଅନେକ ସ୍ଥାନରେ ବାଦଲ ଫଟା ବର୍ଷାର କରାଳ ରୂପ ଦେଖିବାକୁ ମିଳିଛି। ବର୍ଷା ପାଣିରେ କାର୍ ବି ଭାସି ଯାଉଥିବା ଖବର ଆସିଛି। ସେହିପରି ବାସୁନଗର ଅଞ୍ଚଳରେ ରାସ୍ତାରେ ବର୍ଷା ପାଣି ଏଭଳି ଚାଲୁଛି ଯେ ଲୋକମାନଙ୍କ ଯାତାୟାତ ପ୍ରଭାବିତ ହୋଇଛି। ବର୍ଷାର କରାଳ ରୂପ ପାଇଁ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ କେନ୍ଦ୍ରରୁ ତୁରନ୍ତ ଏନ୍ଡିଆର୍ଏଫ୍ର ଏକ ଦଳକୁ ହିମାଚଳ ପ୍ରଦେଶ ପଠାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦେଖିବା ପରବର୍ତ୍ତୀ ଖବର। ପର୍ଯ୍ୟଟନରେ ସୃଷ୍ଟି ହେଲା ନୂଆ ଧାରା। ଭର୍ଜିନ୍ ଗାଲାକ୍ଟିକାରେ 90 ମିନିଟ୍ର ଯାତ୍ରା କଲେ ରିଚାର୍ଡ ବ୍ରାନସନ୍, ଜିରୋ ଗ୍ରାଭିଟିରେ କଟାଇଲେ ସମୟ। ମହାକାଶ ପର୍ଯ୍ୟଟନରେ ରିଚାର୍ଡ ବ୍ରାନସନ୍ ନୂଆ ଧାରା ସୃଷ୍ଟି କରିଛନ୍ତି। ଜୁଲାଇ 11 ତାରିଖର ତାଙ୍କର ଯାତ୍ରା ସବୁଦିନ ଇତିହାସରେ ଲେଖା ହୋଇ ରହିବ। ରିଚାର୍ଡ ବ୍ରାନସନଙ୍କ ଟିମ୍ର ପ୍ରତ୍ୟେକ ସଦସ୍ୟ ଜିରୋ ଗ୍ରାଭିଟିରେ 3ରୁ 4 ମିନିଟ୍ ସମୟ କଟାଇ ନିଆରା ଅନୁଭୂତ ନେଇ ମହାକାଶରୁ ସୁରକ୍ଷିତ ଫେରି ଆସିଛନ୍ତି। ଯାହା କାଲି ଯାଏ ଅସମ୍ଭବ ଲାଗୁଥିଲା, ଏବେ ତାହାକୁ ପୂରଣ କରି ଦେଖାଇଛନ୍ତି ବ୍ରିଟିଶ ବିଲିୟନର ଭର୍ଜିନ୍ ଗାଲାକ୍ଟିକାର ୟୁନିଟି 22 ଟିମ୍। ତେବେ ପୂର୍ବରୁ ନିର୍ଦ୍ଧାରିତ ସନ୍ଧ୍ୟା 6ଟା ସମୟରେ ଭର୍ଜିନ୍ ଗାଲାକ୍ଟିକାର ଉଡ଼ାଣ ଭରିବାର ଥିଲା। ପାଗ ଖରାପ ଥିବାରୁ ଏହାର ସମୟକୁ ଟାଳି ଦିଆଯାଇଥିଲା। ଏହାପରେ ଜୁଲାଇ 11 ତାରିଖ ରାତି ପ୍ରାୟ 9ଟା 40 ମିନିଟ୍ରେ ରିଚାର୍ଡ ବ୍ରାନସନ୍ ତାଙ୍କର ପାଞ୍ଚ ସାଥୀଙ୍କୁ ନେଇ ମହାକାଶ ପର୍ଯ୍ୟଟନରେ ବାହାରି ଯାଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଆସିଗଲା କି ତୃତୀୟ ଲହର? ବିଶିଷ୍ଟ ବୈଜ୍ଞାନିକ ତଥା ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ବିପିନ ଶ୍ରୀବାସ୍ତବଙ୍କ ଦାବି। ଜୁଲାଇ 4ରୁ ଆସିଗଲାଣି ଦେଶର ତୃତୀୟ ଲହର। ସ୍ୱାସ୍ଥ୍ୟ ମନ୍ତ୍ରାଳୟର କରୋନା ଗ୍ରାଫରୁ ଜଣାପଡୁଛି ଯେ ଜୁଲାଇ ମାସରେ ସଂକ୍ରମଣ ହାର 3% ତଳେ ରହିଥିଲେ ବି ଜୁନ୍ ମାସ ଆରମ୍ଭରେ ଏହା ଯେପରି ଭାବେ ହ୍ରାସ ପାଉଥିଲା, ସେହିଭଳି ଗତିରେ ତଳକୁ ଖସୁନାହିଁ ସଂକ୍ରମଣ। ଭାରତରେ କରୋନାର ଦ୍ୱିତୀୟ ଲହର ଶୀର୍ଷକୁ ଯାଇ ତଳକୁ ଖସିଥିଲେ ବି କରୋନା ଗ୍ରାଫ ମୋଟା ଲାଞ୍ଜ ଦେଇ ଗତି କରୁଛି। ପ୍ରଥମ ଲହର ଯେପରି ପାଟର୍ଣ୍ଣରେ ହ୍ରାସ ପାଇଥିଲା, ଦ୍ୱିତୀୟ ଲହରରେ ସେପରି ଭାବେ ହ୍ରାସ ପାଇବା ଦେଖିବାକୁ ମିଳୁନାହିଁ। ଦେଶର ବିଶିଷ୍ଟ ବୈଜ୍ଞାନିକ ତଥା ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ବିପିନ ଶ୍ରୀବାସ୍ତବ ଦାବି କରିଛନ୍ତି ଯେ ଦେଶରେ ତୃତୀୟ ଲହର ଆରମ୍ଭ ହୋଇଯାଇଛି। ଦୈନିକ ସଂକ୍ରମଣ, ଦୈନିକ ମୃତ୍ୟୁ ଏବଂ ପ୍ରତିଦିନ ସୁସ୍ଥ ସଂଖ୍ୟାର ପର୍ଯ୍ୟଟନକୁ ଅନୁଶୀଳନ କରି ଏପରି ଯୁକ୍ତି ବାଢ଼ିଛନ୍ତି ଡକ୍ଟର ବିପିନ ଶ୍ରୀବାସ୍ତବ। ସେ କହିଛନ୍ତି, ଜୁଲାଇ 4 ତାରିଖରୁ କରୋନାର ତୃତୀୟ ଲହର ଚାଲି ଆସିଛି। ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବର 12ରେ ହେବ ଏନ୍ଇଟି ୟୁଜି ପରୀକ୍ଷା, ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ସେପ୍ଟେମ୍ବର 12 ତାରିଖରେ ହେବ ଏନ୍ଇଟି ୟୁଜି ପରୀକ୍ଷା। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ମାନି ଏହି ପରୀକ୍ଷା ହେବ ବୋଲି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏକ ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ଆସନ୍ତା ସେପ୍ଟେମ୍ବର 12ରେ ହେବ ଏନ୍ଇଟି ୟୁଜି ପରୀକ୍ଷା। ଏଥିପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଏନ୍ଇଟି ୱେବସାଇଟ୍ରେ ଆରମ୍ଭ ହେବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଗହଳି କମାଇବାକୁ ଏଥର ଅଧିକ ସଂଖ୍ୟକ ସହରରେ ଏହି ପରୀକ୍ଷା ଆୟୋଜନ କରାଯିବ। ଗତଥର 155ଟି ସହରରେ ଏହି ପରୀକ୍ଷା ଆୟୋଜନ କରାଯାଇଥିବା ବେଳେ ଏଥର 198ଟି ସହରରେ ଏହାକୁ ଆୟୋଜନ କରାଯିବ। ସେହିପରି ଗତଥର 2020ରେ ମୋଟ 3862 କେନ୍ଦ୍ରରେ ଏହାକୁ ଆୟୋଜନ କରାଯାଇଥିବା ବେଳେ ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯିବ। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ମାନି ଏହି ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ରରେ କଣ୍ଟାକ୍ଟ ଲେନ୍ସ ପଞ୍ଜୀକରଣ ହେବ, ମାସ୍କ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜି ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ।
କରୋନା ସ୍ଥିତି ନେଇ ହେବ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରୋନା ସ୍ଥିତି ନେଇ ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଆସାମ, ନାଗାଲାଣ୍ଡ, ତ୍ରିପୁରା, ସିକ୍କିମ, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ଓ ମିଜୋରାମରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଜି ସକାଳ 11ଟାରେ ବୈଠକ ହେବ ବୋଲି ସୂଚନା ମିଳିଛି। ଏହି ଆଲୋଚନାରେ ରାଜ୍ୟମାନଙ୍କରେ କରୋନା ସଂକ୍ରମଣର ସ୍ଥିତି ଓ ତାହାକୁ ମୁକାବିଲା କରିବା ସହ ଆସୁଥିବା ତୃତୀୟ ଲହରକୁ କିଭଳି ମୁକାବିଲା କରାଯାଇପାରିବ, ତାହା ଉପରେ ପ୍ରଧାନମନ୍ତ୍ରୀ କିଛି ନିର୍ଦ୍ଦେଶ ଦେଇପାରନ୍ତି। ତେବେ କହି ରଖୁଛୁ କି ଅରୁଣାଚଳ ପ୍ରଦେଶରେ ଗତ 24 ଘଣ୍ଟା ମଧ୍ୟରେ 254 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ରବିବାର ଦିନ ଆସାମରେ 1579 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ରବିବାର ଦିନ ନାଗାଲାଣ୍ଡରେ 78 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 25,976ରେ ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟା 507କୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, କୋଭିଡ କଟକଣାରେ ଶେଷ ହେଲା ଶ୍ରୀଗୁଣ୍ଡିଚା ଯାତ୍ରା। ସେବାୟତ, ପୁରୀବାସୀ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କୋଭିଡ କଟକଣା ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ମହାପ୍ରଭୁଙ୍କ ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେବାୟତ, ପ୍ରଶାସନ ଓ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ବାହିନୀକୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ରଥଯାତ୍ରା ଯେପରି ସୁରୁଖୁରୁରେ ସମ୍ପନ୍ନ ହେବ, ସେଥିପାଇଁ ଦିନରାତି କାମ କରୁଥିବା ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଇଛନ୍ତି। ସବୁ ପରେ କୋଭିଡ କଟକଣାରେ ଆଜିର ଗୁଣ୍ଡିଚା ଯାତ୍ରାରେ ପୁରୀର ଜନସାଧାରଣ ଯେପରି ଶୃଙ୍ଖଳାର ପରାକାଷ୍ଠା ଦେଖାଇଛନ୍ତି, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ବର୍ଣ୍ଣନା କରିବା ସହିତ ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 15ରେ ପ୍ରଧାନମନ୍ତ୍ରୀଙ୍କ ବାରାଣାସୀ ଗସ୍ତ, 15,000 କୋଟି ଟଙ୍କା ଯୋଜନାର କରିବେ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 15 ତାରିଖରେ ତାଙ୍କ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତ କରିବେ। ଏହି ଗସ୍ତ ସମୟରେ ସେ କାଶୀରେ 15,000 କୋଟି ଟଙ୍କାର ଯୋଜନାକୁ ଶିଳାନ୍ୟାସ କରିବେ। ରୁଦ୍ରାକ୍ଷ ସମ୍ମିଳନୀ କେନ୍ଦ୍ରରେ ପହଞ୍ଚି ପ୍ରଧାନମନ୍ତ୍ରୀ ଜାପାନୀ ପ୍ରତିନିଧି ଦଳର ଉପସ୍ଥିତିରେ 550 ଜଣ ଜ୍ଞାନୀ ଲୋକଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ କାଶୀରେ ପାଖାପାଖି 5 ଘଣ୍ଟା ରହିବେ। ଏହି କ୍ରମରେ ବାରାଣସୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ଆଇଆଇଟି ମଇଦାନରେ 4000ରୁ ଅଧିକ ଲୋକଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଏମସିଏଚ୍ ୱିଙ୍ଗର ଯାଚା ବାଚ୍ଚା କେନ୍ଦ୍ର ଉଦ୍ଘାଟନ କରିବେ ଏବଂ ରୁଦ୍ରାକ୍ଷ ସମ୍ମିଳନୀ କେନ୍ଦ୍ରରୁ ଭାରତ ଜାପାନ ବନ୍ଧୁତାର ବାର୍ତ୍ତା ମଧ୍ୟ ପ୍ରସାରିତ କରିବେ। ଦେଖିବା ପରବର୍ତ୍ତୀ ଖବର, ଅମୀରଙ୍କ ନାଁରେ ସାଂଘାତିକ ଅଭିଯୋଗ। ବଲିଉଡର ମିଷ୍ଟର ପରଫେକ୍ଟନିଷ୍ଟ ଅମୀର ଖାନ। ଅଭିନୟ ତୁଳନାରେ ସେ କାହାଠାରୁ କମ୍ ନୁହନ୍ତି। ହେଲେ ନିଜ ରିଲ୍ ଏବଂ ରିଅଲ ଲାଇଫକୁ ନେଇ ସେ ସବୁବେଳେ ଥାଆନ୍ତି ଚର୍ଚ୍ଚାରେ। ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଏହି ଷ୍ଟାର। ଅମୀରଙ୍କ ନାଁରେ ହୋଇଛି ସାଂଘାତିକ ଅଭିଯୋଗ। ବଲିଉଡ ଅଭିନେତା ଅମୀର ଖାନ ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଲାଲ ସିଂ ଚଡ଼ାର ସୁଟିଂରେ ବ୍ୟସ୍ତ ଅଛନ୍ତି। ଅମୀର ଏହାକୁ ଖ୍ରୀଷ୍ଟମାସରେ ରିଲିଜ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଅଭିନେତା ଏହାର ସୁଟିଂକୁ ଯଥାଶୀଘ୍ର ଶେଷ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସେ ଲଦାଖରେ ସୁଟିଂ କରୁଛନ୍ତି। ଏହି ସମୟରେ ଲଦାଖରେ ସୁଟିଂ ସମୟରେ ଅମୀର ଏବଂ ତାଙ୍କ ଟିମ୍ ଉପରେ ପ୍ରଦୂଷଣ ବିସ୍ତାର କରିଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏଥିପାଇଁ ତାଙ୍କୁ ତାଗିଦ ମଧ୍ୟ କରାଯାଇଛି। ନିକଟରେ ଜଣେ ୟୁଜର ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଛୋଟ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓ ଦେଖିବା ପରେ ଜଣାପଡୁଛି ଯେ ଲଦାଖର ୱାଖା ଗାଁଟି ବିଶେଷ ଭାବେ ପ୍ରଦୂଷିତ ହୋଇଛି। ଅମୀରଙ୍କ ଟିମ୍ ସବୁଆଡ଼େ ଅଳିଆ ପକାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସୌରଝଡ଼। ପୃଥିବୀ ଆଡ଼କୁ ଅତି କ୍ଷିପ୍ର ଗତିରେ ମାଡ଼ି ଆସୁଛି ଏକ ଭୟଙ୍କର ସୌରଝଡ଼। ଏହାର ବେଗ ଏବେ ଘଣ୍ଟାପ୍ରତି ପ୍ରାୟ 16 ଲକ୍ଷ କିଲୋମିଟର ରହିଥିବା ଆକଳନ କରାଯାଇଛି। ସମ୍ପ୍ରତି ଏହା ସୂର୍ଯ୍ୟର ବାୟୁମଣ୍ଡଳରୁ ପ୍ରସ୍ଥାନ କରୁଛି। ଖୁବ୍ ଶୀଘ୍ର ଏହା ଯେକୌଣସି ମୁହୂର୍ତ୍ତରେ ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହିତ ଧକ୍କା ଖାଇବା ସମ୍ଭାବନା ରହିଛି। ଏହା ଯେତିକି ପୃଥିବୀର ନିକଟତର ହେବ, ସେହି ଅନୁସାରେ ପୃଥିବୀ ପୃଷ୍ଠ ଉପରେ ପ୍ରଭାବ ପକାଇବ ବୋଲି ବୈଜ୍ଞାନିକମାନେ ସତର୍କ କରାଇଦେଇଛନ୍ତି। ତେବେ ଏହାଦ୍ୱାରା ଉପଗ୍ରହ ସଞ୍ଚାଳନ, ଜିପିଏସ୍ ସଂକେତ ଓ ମୋବାଇଲ ଫୋନ୍ ସଂକେତ ତଥା ଉପଗ୍ରହ ଟିଭି ପ୍ରତି ଅଧିକ କ୍ଷତି ପହଞ୍ଚାଇବା ସହିତ ଯୋଗାଯୋଗ ବ୍ୟବସ୍ଥା ଓ ଜଳବାୟୁ ପ୍ରଭାବିତ ହେବା ଆଶଙ୍କା କରାଯାଉଥିବା ସେମାନେ ଚେତାଇ ଦେଇଛନ୍ତି। National Oceanic and Atmospheric Administration ବା ନାଓ ଏବଂ spaceweather.com website ଅନୁଯାୟୀ, ସୌର ବାୟୁମଣ୍ଡଳରେ ପରିବର୍ତ୍ତନ ଜନିତ ସୃଷ୍ଟ ଗହ୍ୱର ଯୋଗୁଁ ଏହି ଝଡ଼ ସୃଷ୍ଟି ହୋଇଛି। ଏହା ନିଜ ସହିତ ନିୟୁତ ନିୟୁତ ଟନ୍ ଓଜନର ପ୍ଲାଜମା ଓ ଧୂଳି ପୃଥିବୀ ଆଡ଼କୁ ନେଇ ଆସୁଛି। ଗତି ଆଧାରରେ ଏହା କେତେବେଳେ ଦୀର୍ଘ ଦିନ ନେଇଥାଏ ତ କେତେବେଳେ ମାତ୍ର 15ରୁ 18 ଘଣ୍ଟାରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ଛୁଇଁଥାଏ। ଏହି ସୌରଝଡ଼ ଯୋଗୁଁ ପୃଥିବୀର ବାହାର ବାୟୁମଣ୍ଡଳ ଗରମ ହୋଇଯାଇପାରେ। ତେଣୁ ବିମାନ ଯାତ୍ରା ମଧ୍ୟ ବିପଜ୍ଜନକ। ଦୀର୍ଘ 4 ବର୍ଷ ଅନ୍ତରରେ ନିକଟରେ ଏଭଳି ଏକ ଛୋଟ ଝଡ଼ ସୃଷ୍ଟି ହୋଇଥିଲା, ଯାହା ଆଟଲାଣ୍ଟିକାରେ ରେଡିଓ ୱେଭ୍କୁ ବନ୍ଦ କରିଦେଇଥିଲା। ପୂର୍ବରୁ 1989ରେ ଏଭଳି ସୌରଝଡ଼ ଯୋଗୁଁ କାନାଡାର କ୍ୟୁବେ ସହରରେ 12 ଘଣ୍ଟା କାଳ ବିଦ୍ୟୁତ ଶକ୍ତି ବିଚ୍ଛିନ୍ନ ହୋଇଯାଇଥିବା ସହ ସହର ମଧ୍ୟ ଅନ୍ଧକାରମୟ ହୋଇଯାଇଥିଲା। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଇଟାଲୀ ୟୁରୋ କପ୍ ଚାମ୍ପିୟନ। ଇଟାଲୀ ଚଳିତ ବର୍ଷର ୟୁରୋ କପ୍ ଫୁଟବଲ ଚାମ୍ପିୟନ ହୋଇଛି। ରବିବାର ରାତିରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଘରୋଇ ଇଂଲଣ୍ଡକୁ ପେନାଲ୍ଟି ସୁଟ୍ ଆଉଟ୍ରେ 3-2 ଓ 1-1 ଗୋଲେଇ ଇଟାଲୀ ପରାସ୍ତ କରିଛି। 90 ମିନିଟ୍ର ନିର୍ଦ୍ଧାରିତ ସମୟରେ ସ୍କୋର 1-1 ରହିଥିବା ବେଳେ ଅତିରିକ୍ତ ସମୟରେ ଗୋଲ ହୋଇନଥିଲା। ଫଳରେ ପେନାଲ୍ଟି ସୁଟ୍ ଆଉଟ୍ ହୋଇଥିଲା। ଏଥିରେ ଇଟାଲୀର ଆଣ୍ଡ୍ରିଆ ବେଲୋଟି ଓ ଜର୍ଜିନୋ ପେନାଲ୍ଟି ମିସ୍ କରିଥିବା ଇଂଲଣ୍ଡର ତିନି ଖେଳାଳି ମାର୍କସ୍ ରାସଫୋର୍ଡ, ଜାଡନ୍ ସାଞ୍ଚୋ ଓ ବୁକାୟୋ ସାକା ପେନାଲ୍ଟି ମିସ୍ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କ୍ରୁଜ୍ ମିସାଇଲ ବ୍ରହ୍ମୋସ୍ତ୍ର ପରୀକ୍ଷଣ ବିଫଳ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ହୋଇଥିଲା ପରୀକ୍ଷା। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ସୁପର ସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସ୍ତ୍ରର ପରୀକ୍ଷଣ ବିଫଳ ହୋଇଥିବା ଜଣାପଡ଼ିଛି। ଏହି କ୍ଷେପଣାସ୍ତ୍ରକୁ ଯେଉଁ ଟାର୍ଗେଟ ଦିଆଯାଇଥିଲା, ତାହା ଏହି କ୍ଷେପଣାସ୍ତ୍ର ଭେଦ କରିପାରିନଥିବା ଜଣାପଡ଼ିଛି। ତେବେ କାହିଁକି ଏହି ପରୀକ୍ଷଣ ବିଫଳ ହେଲା, ସେ ନେଇ ସମୀକ୍ଷା ଆରମ୍ଭ ହୋଇଛି। ଭାରତ ଓ ରୁଷର ମିଳିତ ସହଯୋଗରେ ନିର୍ମିତ ହୋଇଥିବା ବ୍ରହ୍ମୋସକୁ ସ୍ଥଳ, ବାୟୁ ଓ ନୌସେନାରେ ସାମିଲ କରାଯାଇଛି। ଏହାର ଲକ୍ଷ୍ୟବଦ୍ଧ କ୍ଷମତା 650ରୁ 800 କିଲୋମିଟର। ଶବ୍ଦର ବେଗଠାରୁ 3 ଗୁଣ ଅଧିକ ବେଗରେ ଗତି କରି ସୁପରସୋନିକ୍ ମିସାଇଲ ବ୍ରହ୍ମୋସ ଲକ୍ଷ୍ୟ ଭେଦ କରିଥାଏ। ଏଥିରେ 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା, 3 ଦିନ ଯାଏଁ ଛେଚିବ। ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଏବେ ଲଗାଣ କିମ୍ବା ବଡ଼ ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଆସନ୍ତା 3 ଦିନ ଭିତରେ। ମାତ୍ର ଏଥିରେ ବର୍ଷା ନିଅଣ୍ଟିଆ ସ୍ଥିତି ଦୂର ହେବ ନାହିଁ। 20 ତାରିଖ ପୂର୍ବରୁ ରାଜ୍ୟରେ ଭଲ ବର୍ଷା ସମ୍ଭାବନା କମ୍। ପାଣିପାଗ ବିଭାଗ କହିଛି, ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ, ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପକ୍ଷରେ ଜୁଲାଇ ତୃତୀୟ ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ପାଇଁ ବାତାବରଣ ଅନୁକୂଳ ରହିବ। ଏହି ସମ୍ଭାବ୍ୟ ଲଘୁଚାପ ରାଜ୍ୟରେ ଭଲ ବର୍ଷା କରାଇବାର ସମ୍ଭାବନା ଅଛି।